ଗ୍ୟାସ୍ ସିଲିଣ୍ଡର ଘରେ ଥିଲେ ବି ଆଜ୍ଞା ଆପଣମାନଙ୍କୁ ଆଉ ସବସିଡ଼ି ମିଳିବ ନାହିଁ ଏବଂ ଗ୍ୟାସ୍ ସିଲିଣ୍ଡରକୁ ନେଇକି କୌଣସି ଲାଭ ଆପଣମାନଙ୍କୁ ଆଉ ମିଳିବ ନାହିଁ। ତ ଏଇ ଜିନିଷ ମୁଁ କହୁନାହିଁ, ଆପଣମାନଙ୍କର ବର୍ତ୍ତମାନ ସୂଚନା ବି ମଧ୍ୟ ସାମ୍ନାକୁ ଆସିଯାଇଛି କି ବିଜେପି ସରକାରଙ୍କ ତରଫରୁ। ତ କ'ଣ ସୂଚନା ଆସିଛି ନା, ଘରେ ଯଦି ଆପଣମାନଙ୍କର ଗ୍ୟାସ୍ ସିଲିଣ୍ଡରଟିଏ ରହିଛି ତ ଆପଣମାନଙ୍କୁ ଆଜ୍ଞା ସବସିଡ଼ି ଆଉ ମିଳିବ ନାହିଁ। ତ କେଉଁମାନଙ୍କୁ ବର୍ତ୍ତମାନ ଏଇ ଯେଉଁ ଗ୍ୟାସ୍ ଟଙ୍କାର ଯେଉଁ ସବସିଡ଼ି କେଉଁମାନଙ୍କୁ ମିଳିବ ନାହିଁ, ଆଜିର ଏ ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଭଲ ଭାବରେ ଜାଣିବାକୁ ପାଇପାରିବେ। ଆଉ ତା ପୂର୍ବରୁ ଯଦି ଆପଣମାନେ ଆଜ୍ଞା ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତ ନିଶ୍ଚିନ୍ତ ଭାବରେ ମଧ୍ୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ହେଲା, ତ ଆଉ ଡେରି କରିବାନି ଆମେ। ଦେଖନ୍ତୁ, ବର୍ତ୍ତମାନ ଏଇ ଜାଗାରେ ଟିକେ ଅପେକ୍ଷା କରନ୍ତୁ। ଏଇ ଜାଗାରେ ଦେଖନ୍ତୁ, ଯେଉଁ ଜାଗାରେ ମୁଁ ବର୍ତ୍ତମାନ ରାଇଟ୍ ମାରିଲି, ତ କ'ଣ ସେ ନୋଟିସ୍ ବର୍ତ୍ତମାନ ଆପଣମାନଙ୍କୁ ଜାରି କରୁଛି। ହେଲା, ତ ସେ କହୁଛି କ'ଣ ନା, ଆଜି ଆମେ ଆପଣଙ୍କୁ ଏମିତି ବ୍ୟାଙ୍କ ଆକାଉଣ୍ଟ ବିଷୟରେ କହିବାକୁ ଯାଉଛୁ ଯେଉଁମାନଙ୍କର ଗ୍ୟାସ୍ ସବସିଡ଼ି ଆଜ୍ଞା ମିଳିବ ନାହିଁ। ଯେମିତିକି ଆମେ ସମସ୍ତେ ଜାଣିଛୁ କି କିଛି ସମୟ ପୂର୍ବରୁ ଗ୍ୟାସ୍ ଏଜେନ୍ସିର ସଂଖ୍ୟା ମଧ୍ୟ ଆଜ୍ଞା ବିଶେଷ ନଥିଲା। ତ ଆଜିକା ସମୟରେ ଏତେ ଗ୍ୟାସ୍ ଏଜେନ୍ସି ମଧ୍ୟ ହୋଇସାରିଛି ଏବେ। ଏହି କାରଣରୁ ମାନେ ଆମମାନଙ୍କୁ ଏହି ଗ୍ୟାସ୍ ସିଲିଣ୍ଡର ପାଇବା ପାଇଁ ମଧ୍ୟ କିଛି ସମସ୍ୟା ହେଉନାହିଁ ବୋଲି କୁହାଯାଉଛି। ତ ବର୍ତ୍ତମାନ ଆମେ ଜାଣିବା କ'ଣ ନା, କେଉଁମାନଙ୍କୁ ଆଜ୍ଞା ଯେଉଁ ବିଜେପି ସରକାର ବା ଆମର ମୋଦି ସାର୍ ଯେଉଁ ଘୋଷଣାଟି କରିଛନ୍ତି, କେଉଁମାନଙ୍କୁ ବର୍ତ୍ତମାନ କ'ଣ ନା ଗ୍ୟାସ୍ର ସବସିଡ଼ିଟି ମିଳିବ ନାହିଁ। ହେଲା, ଏଇ ଜାଗାରେ ଦେଖନ୍ତୁ ତ କ'ଣ ଦେଇଛି ନା, ପୂର୍ବରୁ କିଛି ଏମିତି ଥିଲା କି ଲୋକମାନଙ୍କୁ ଗ୍ୟାସ୍ ସିଲିଣ୍ଡର ମଧ୍ୟ ମିଳୁନଥିଲା, ତ ଏବଂ ଏହାର କଳାବଜାରୀ ମଧ୍ୟ ହେଉଥିଲା ବୋଲି କୁହାଯାଉଛି। ତ ଏହାକୁ ରୋକିବା ପାଇଁ ପ୍ରଧାନମନ୍ତ୍ରୀ ଏକ ନୂଆ ଉପାୟ ଆଜ୍ଞା ବାହାର କରିସାରିଛନ୍ତି। ହେଲା, ତ କୌଣସି ନୂଆ ଉପାୟ ନା, ଏହି ଉପାୟ ଦ୍ୱାରା ସିଲିଣ୍ଡର ନେଉଥିବା ମାନେ ବ୍ୟକ୍ତିର ସବସିଡ଼ି ତା'ର ଖାତାକୁ ଆଜ୍ଞା ଚାଲିଯାଏ, ଯାହାଫଳରେ ସିଲିଣ୍ଡର କଳାବଜାରୀ ହେଇପାରୁନାହିଁ। କିନ୍ତୁ ମୋଦି ସରକାର ଏକ ନୂଆ ନିୟମ ମଧ୍ୟ ସାମ୍ନାକୁ ଆଣିଛନ୍ତି, ଯେଉଁଥିରେ କେତେକ ଲୋକମାନଙ୍କ ମାନେ ବ୍ୟାଙ୍କ ଆକାଉଣ୍ଟରେ ସବସିଡ଼ି ନ ମିଳିବା ପାଇଁ ମଧ୍ୟ କଥା ଶୁଣାଯାଉଛି। ତ କ'ଣ ପାଇଁ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆଜ୍ଞା ଆଉ ସବସିଡ଼ି ମିଳୁନି, ବର୍ତ୍ତମାନ ବି ମଧ୍ୟ ଆମେ ସେ ବିଷୟରେ ଆଲୋଚନା କରିବା ଏବଂ ସୂଚନା ବି ମଧ୍ୟ ଆଜ୍ଞା ଆସିଯାଇଛି। ହେଲା, ତ ଦେଖନ୍ତୁ ଏଇ ଜାଗାରେ କ'ଣ ସେ ନୋଟିସ୍ ଦେଉଛି ଆପଣମାନଙ୍କୁ ନା, ଆପଣଙ୍କୁ କହିଦେଉଛୁ କି ମୋଦି ସରକାରଙ୍କ ଜାରି କରାଯାଇଥିବା ନୋଟିସ୍ ହିସାବରେ ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ 3000ରୁ କମ୍ ଟଙ୍କା ଆଜ୍ଞା ଅଛି, ତେବେ ଆପଣଙ୍କୁ ଗ୍ୟାସ୍ ସବସିଡ଼ି ମଧ୍ୟ ଦିଆଯିବ ନାହିଁ ବୋଲି କୁହାଯାଉଛି। ତ ଗ୍ୟାସ୍ ସବସିଡ଼ି ପାଇଁ ଆପଣଙ୍କ ଆକାଉଣ୍ଟରେ ଅତି କମ୍ରେ 3000 ଟଙ୍କା ରହିଥିବା ଆଜ୍ଞା ନିହାତି ଭାବରେ ଆବଶ୍ୟକ। ତ ଆମେ ସମସ୍ତେ ମଧ୍ୟ ଜାଣିଛୁ ଯେ ପୂର୍ବ କିଛି ବର୍ଷ ହେବ ଆପଣମାନଙ୍କର ଉଜ୍ଜ୍ୱଳା ଯୋଜନା ଅନୁସାରେ 1000 ମହିଳାଙ୍କୁ ଫ୍ରିରେ ମଧ୍ୟ ଆପଣମାନଙ୍କର ଗ୍ୟାସ୍ ସିଲିଣ୍ଡର ଆଜ୍ଞା ମିଳିଥିଲା। ତ ଯାହାପରେ ତାଙ୍କର ଗ୍ୟାସ୍ ସବସିଡ଼ିର ଟଙ୍କା ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ମଧ୍ୟ ପକାଯାଇଥାଏ ବୋଲି କୁହାଯାଉଛି। ଏଇଠି ଆଜ୍ଞା ଭଲ ଭାବରେ ଦେଖନ୍ତୁ କି ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଅଛି ଏବଂ ସେହି ବ୍ୟାଙ୍କ ଆକାଉଣ୍ଟରେ ଯଦି ଆପଣମାନଙ୍କର 3000 ଟଙ୍କା ନାହିଁ, 3000 ଟଙ୍କାରୁ ଅଧିକ ହେଲେ ଚଳିବ, କିନ୍ତୁ 3000 ଟଙ୍କାରୁ ଯଦି ଆପଣମାନଙ୍କର କମ୍ ଟଙ୍କା ଅଛି, ତାହେଲେ ମନେ ରଖନ୍ତୁ କି ଆପଣଙ୍କୁ ଆଉ ଗ୍ୟାସ୍ କିଣିଲେ ବି ମଧ୍ୟ ସେ ସବସିଡ଼ିଟି ମିଳିବ ନାହିଁ। ଏଇଟା ବିଜେପି ସରକାରଙ୍କର ନୂଆ ନିୟମ ବର୍ତ୍ତମାନ ସେ ସାମ୍ନାକୁ ଆଣିଛନ୍ତି ନରେନ୍ଦ୍ର ମୋଦି ସରକାର ବା ନରେନ୍ଦ୍ର ମୋଦି ସାର୍, ଯିଏକି ଆମର ପ୍ରଧାନମନ୍ତ୍ରୀ। ବୁଝିପାରିଲେ? ଏତିକି ନୁହେଁ, ଆହୁରି ମଧ୍ୟ ସୂଚନା ଆସିଛି, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଜଣାଉଛି। ତ ଦେଖନ୍ତୁ ଏଇ ଜାଗାରେ କ'ଣ ସେ ଆହୁରି ବି ମଧ୍ୟ ସୂଚନା ଦେଇଛନ୍ତି, ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି। ତ କ'ଣ ଦେଇଛି ନା, ଏଥିରେ କୋଟି କୋଟି ସଂଖ୍ୟାରେ ଜନଧନରେ ଖୋଲା ଯାଇଥିବା ମଧ୍ୟ ଖାତା ଅଛି। ତ ଯେଉଁଥିରେ ମାନେ ଲେନଦେନ ନହେବା ଦ୍ୱାରା ଖାତା ଗୁଡ଼ିକ ମଧ୍ୟ ବନ୍ଦ ହୋଇଗଲା ଏବଂ ଏଥିରେ ପେନାଲ୍ଟି ବି ମଧ୍ୟ ଲାଗିଲା। ଏହିସବୁ ଖାତାକୁ ଚଳାଇବା ପାଇଁ ମୋଦି ସରକାର ଏହି ଉପାୟ ମଧ୍ୟ ବାହାର କରିଛନ୍ତି, ତ ଯାହାଦ୍ୱାରା ଲୋକମାନଙ୍କର ଧ୍ୟାନ ବ୍ୟାଙ୍କ ଉପରେ ମଧ୍ୟ ବଢ଼ିବ ବୋଲି କୁହାଯାଉଛି। ତ ଲୋକମାନଙ୍କର ବ୍ୟାଙ୍କ ଖାତାରେ ଲେନଦେନ ମଧ୍ୟ ବଢ଼ିବ ଏବଂ ଯେଉଁ ଖାତା ବନ୍ଦ ରହିବ ତାଙ୍କୁ ସବସିଡ଼ି ମଧ୍ୟ ଆଜ୍ଞା ମିଳିବ ନାହିଁ ବୋଲି କୁହାଯାଉଛି। ବୁଝିପାରିଲେ? ଯେଉଁ ବ୍ୟାଙ୍କ ଖାତା ଗୋଟିଏ ଏଠି ମନେ ରଖନ୍ତୁ, ଭଲ ପଏଣ୍ଟ ମାନେ ସେ ଦେଉଛି, ଯେଉଁ ବ୍ୟାଙ୍କ ଖାତା ଆପଣମାନଙ୍କର ବନ୍ଦ ରହିବ ସେ ବ୍ୟାଙ୍କ ଖାତାକୁ ଆପଣମାନଙ୍କର ସବସିଡ଼ି ଯିବ ନାହିଁ ବା ଆପଣମାନେ ଯେତେବେଳେ ଗ୍ୟାସ୍ ବୁକିଂ କରୁଛନ୍ତି ସେ ଗ୍ୟାସ୍ ବୁକିଂ ଟାଇମ୍ରେ ବି ମଧ୍ୟ ଆପଣମାନଙ୍କର ବ୍ୟାଙ୍କ ଖାତାକୁ ସେ ସବସିଡ଼ିଟି ଯିବ ନାହିଁ ଏବଂ ଆପଣମାନଙ୍କୁ ସେ ସବସିଡ଼ି, ଗ୍ୟାସ୍ ସବସିଡ଼ି ମଧ୍ୟ ମିଳିବ ନାହିଁ ବୋଲି କୁହାଯାଉଛି। ଏତିକି ଆପଣମାନେ ଜାଣିପାରିଲେ?
ତ ଏମିତି କିଛି ନୂଆ ନିୟମ ବର୍ତ୍ତମାନ ସାମ୍ନାକୁ ଆସିଛି, ବିଜେପି ସରକାରଙ୍କର ନୂଆ ନିୟମ। ତ ଭିଡ଼ିଓଟିକୁ ଏତିକି ଅନୁରୋଧ କରିବି, ବହୁମାତ୍ରାରେ ସେୟାର କରନ୍ତୁ। ଯେଉଁମାନେ କି ଏ ବିଷୟରେ ମଧ୍ୟ କିଛି ଜାଣିନଥିବେ, ସେମାନେ ମଧ୍ୟ କିଛି ଜାଣିବାକୁ ପାଇବେ ଏବଂ କିଛି ଶିଖିବାକୁ ପାଇବେ। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ଯେତେବେଳେ ବି ଯେକୌଣସି ଭିଡ଼ିଓ ମଧ୍ୟ ମୁଁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କର ମୋବାଇଲ ଫୋନ୍କୁ ପହଞ୍ଚି ପାରିବ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖା ହେବ। ଯାହା ବି ଦରକାର ଅଛି, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ମଧ୍ୟ ମୋତେ ଜଣାଇ ପାରିବେ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।